ଉଦଯାପିତ ହୋଇଯାଇଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ତାଙ୍କ ସହିତ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଥିଲେ ଯେ ଓଡ଼ିଶାକୁ ଆଗକୁ ନେବା ପଦକ୍ଷେପ ଏହି ପାରାଦୀପରୁ ଆରମ୍ଭ ହେବ।
ବିସ୍ତୀର୍ଣ୍ଣ ହୋଇଯାଇ ଏଇ ବାଣିଜ୍ୟ ନଗରୀ ପାରାଦୀପରେ ଅନୁଷ୍ଠିତ ହେଉଥିବା।
ସେହିପରି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ ଯେ ସିଙ୍ଗାପୁର ମଡେଲରେ ପାରାଦୀପରେ ପେଟ୍ରୋକେମିକାଲ ଶିଳ୍ପ ସ୍ଥାପନ କରାଯିବ। ପ୍ରାୟ 2 ଲକ୍ଷ କୋଟିରୁ ପୁଞ୍ଜିନିବେଶ ପାରାଦୀପରେ ହେବ।
ଦିଅନ୍ତି ବିଭିନ୍ନ ସମୟରେ ବିଭିନ୍ନ କଥାରେ ଓଡ଼ିଶା ସରକାରଙ୍କର ଷ୍ଟିଲ୍।
ସଭା ପରେ ବଲିଉଡ ଗାୟକ ସୋନୁ ନିଗମଙ୍କ ଜଲୱା ଦେଖିଥିଲା ପାରାଦୀପ। ଭଳିକେ ଭଳି ଓଡ଼ିଆ ଓ ହିନ୍ଦୀ ଗୀତରେ ମସଗୁଲ ହୋଇଥିଲେ ଦର୍ଶକ।
ଆପଣମାନେ ସମସ୍ତେ ଦେଖୁଥିବେ, ଆମର କଳିଙ୍ଗ ବାଲିଯାତ୍ରା ପାରାଦୀପର ଯେଉଁ ମହୋତ୍ସବ, ତାକୁ ପୁନର୍ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ବୋଇତ ବନ୍ଦାଣ ଉତ୍ସବର ମଧ୍ୟ ଶୁଭାରମ୍ଭ କରିଥିଲେ। ବହୁ ବର୍ଷ ଧରି ଯେଉଁ ବାଲିଯାତ୍ରାରେ ତ୍ରୁଟି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିଲା, ଗତ କିଛି ବର୍ଷ ଧରି ସେ ଯେଉଁ ତ୍ରୁଟି ଥିଲା ତାକୁ ପୁନର୍ବାର ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ଏବଂ ଆଜି ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉଦଯାପନୀ କରାଗଲା। ତ ନିଶ୍ଚିନ୍ତ ଭାବରେ ଇଏ ପାରାଦୀପର କଳିଙ୍ଗ ବାଲିଯାତ୍ରା ଏକ ଇତିହାସର ଗୋଟେ ଫର୍ଦ୍ଦ ହୋଇ ରହିବ, ଏଭଳି ଆଡ଼ମ୍ବର ଭାବେ ଯେଉଁ ପାଳନ କରାଗଲା। ଏବଂ ତାରକା ପ୍ରଥମ ଥର କରି ମଧ୍ୟ 32 ବର୍ଷ ଭିତରେ ଆଜି ପ୍ରଥମ ଥର କରି ପାରାଦୀପ ବାଲିଯାତ୍ରା, ଏଇ କଳିଙ୍ଗ ବାଲିଯାତ୍ରାକୁ ଆସିଛନ୍ତି ଲୋକମାନେ। କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଲୋକମାନେ ଏ ମହୋତ୍ସବକୁ ଉପଭୋଗ କରୁଛନ୍ତି। ଆମ ଅଞ୍ଚଳର ସାଧବ ପୁଅମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆମର ବିଦେଶକୁ ବେପାର କରିବା ପାଇଁ ଆମ କଳା, ସଂସ୍କୃତି, ଐତିହ୍ୟ ଏବଂ ଓଡ଼ିଆ ଅସ୍ମିତାର ଯେଉଁ ବାହାର ଦେଶରେ ଯେଉଁ ପରିଚୟ ସୃଷ୍ଟି କରିଥିଲେ, ଜାଭା, ସୁମାତ୍ରା, ବର୍ଣ୍ଣିଓ, ଆମର ଶ୍ୟାମ ଦେଶ ହେଉ, ବ୍ରହ୍ମଦେଶ ହେଉ, ଚୀନ ହେଉ, ବିଭିନ୍ନ ଜାଗାରେ କରିଥିଲେ। ଏବଂ ୟାର ଗୋଟେ ଅପୂର୍ବ ସଂଯୋଗ ଆପଣମାନେ ଦେଖିବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମକୁ କେନ୍ଦ୍ର ସରକାରଙ୍କ ତରଫରୁ ସାତ ଜଣଙ୍କୁ ହିଁ ପରମିସନ୍ ମିଳିଥିଲା। ଏ ଗୋଟେ ଅପୂର୍ବ ସଂଯୋଗ। ଆମେ ମଧ୍ୟ ଠିକ୍ ଏହି ସମୟରେ ଯାଇଥିଲୁ ସିଙ୍ଗାପୁରକୁ। ଆମର ଓଡ଼ିଶାରେ ପୁଞ୍ଜି ନିବେଶ କିଭଳି ଭାବରେ ଅଧିକରୁ ଅଧିକ ହେବ, ନିବେଶକମାନଙ୍କୁ ଭେଟିବୁ, ସେଠି ଆମର ଭିତ୍ତିଭୂମି, ଆମର ଯାହା ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି ତାଙ୍କୁ ଆକୃଷ୍ଟ କରାଇପାରିଛୁ ଏବଂ ସେଠି ମଧ୍ୟ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ହେବ, ସେମାନେ ଏଠାକୁ ଆସିବେ, ଓଡ଼ିଶାରେ ନିବେଶ କରିବେ। ତ ନିଶ୍ଚିତ ଭାବରେ ଗୋଟେ ଅପୂର୍ବ ଅପୂର୍ବ ସଂଯୋଗ।
ଜଳପଥରେ ନୌବାଣିଜ୍ୟର ବିକାଶର ଆମର ଆବଶ୍ୟକ ଏବଂ ଯେଉଁ କଥା ମାନ୍ୟବର ମହାମହିମ ମାନେ ରାଜ୍ୟପାଳ ଆଜି କହିଲେ ଏବଂ ଯେଉଁ କଥା ଓଡ଼ିଶାର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଥିଲେ ଯେ ପାରାଦୀପ ପୂର୍ବୋଦୟର ଗେଟୱେ ହେବ, ଓଡ଼ିଶା ବିକାଶର ସାକ୍ଷୀ ହେବ ନୌବାଣିଜ୍ୟ କ୍ଷେତ୍ରରେ ବିଶେଷ କରି। ଆମେ ମଧ୍ୟ ଆଶା କରୁଛୁ, ଆମ ସରକାର ମଧ୍ୟ ଆଶା କରୁଛନ୍ତି। ଭାରତବର୍ଷର ଏକ ନମ୍ବର ଇଏ ବନ୍ଦର ଏବଂ ପାରାଦୀପକୁ ଆମର ନ୍ୟାସନାଲ୍ ୱାଟରୱେର ଯେଉଁ କନେକ୍ସନ୍, ସେ ବ୍ରାହ୍ମଣୀ ନଦୀରେ ହେଉ, ସେ ମହାନଦୀରେ ହେଉ ଏବଂ ଯେଉଁ ସାମୁଦ୍ରିକ 480 କିଲୋମିଟର ଆମର ବିସ୍ତୀର୍ଣ୍ଣ ବେଳାଭୂମି ଓଡ଼ିଶାକୁ ମିଳୁଛି, ଅପାର ସମ୍ଭାବନାର କ୍ଷେତ୍ର ନୌବାଣିଜ୍ୟ କ୍ଷେତ୍ରରେ ଇଏ ହେଉଛି ଓଡ଼ିଶା ଏବଂ ତାର ବିକାଶ କରିବା, ବାଣିଜ୍ୟିକ ବନ୍ଦର ସବୁ ସୃଷ୍ଟି କରିବା, ଏସବୁ କଥାରେ ଆମ ଓଡ଼ିଶା ସରକାର ପୁରା ଲାଗିଛନ୍ତି। ଇଏ ଗୋଟେ ପବିତ୍ର ଦିନ, କାର୍ତ୍ତିକ ମାସ 14 ତାରିଖ, ପୁଣି ସାଧବଙ୍କର ସାତ ଭାଇ, ପୁଣି ମାନ୍ୟବର ମନ୍ତ୍ରୀ କହୁଥିଲେ ସାତ ଜଣଙ୍କୁ ପରମିସନ୍ ମିଳିଥିଲା, ସାତ ଜଣ ଯାଇଥିଲେ ସିଙ୍ଗାପୁର। ବହୁତ ବହୁତ ମାନେ ସମ୍ଭାବନା ନେଇକରି ଆସିଛନ୍ତି, ଶିଳ୍ପ କ୍ଷେତ୍ର ଗଢ଼ି ଉଠିବ। ଇଏ କେବଳ ପାରାଦୀପ ପାଇଁ ଚିନ୍ତା କରିନଥିଲେ, ସାରା ଓଡ଼ିଶା ପାଇଁ ଚିନ୍ତା କରିଥିଲେ ଏବଂ ସିଙ୍ଗାପୁର ମଧ୍ୟ ଧରି ଆସିଛନ୍ତି ଆମ ପାଇଁ ମଧ୍ୟ, ଆମର ସାଧବ ପୁଅ ସମ୍ପଦ ଭାଇ ମଧ୍ୟ। ଇଏ ବିକାଶ କ୍ଷେତ୍ରରେ ଯେଭଳି ଭାବେ ଓଡ଼ିଶାକୁ ଆଗକୁ ନେବା ପାଇଁ 1.5 ଟ୍ରିଲିୟନର ଆର୍ଥିକ ବିକାଶର ଆର୍ଥିକ ବ୍ୟବସ୍ଥାର ଓଡ଼ିଶା ହେବ, ତାକୁ ୟାର ସିଂହ ଭାଗ ତୁଲେଇବ ଇଏ ପାରାଦୀପ। ମାଇନିଂ ମିନେରାଲର ସରିଛି, ଇଏ ସମ୍ପୂର୍ଣ୍ଣ ଭାବେ ସରିଛି। ଯେଉଁ କଥା ପଚାରିବାକୁ ଚାହୁଁଛନ୍ତି, ଯେଉଁ ଟ୍ରକ୍ ଆସୋସିଏସନ୍ ଏବଂ ବାଲି ନିଲାମଧାରୀ, ଏ ସମ୍ପୂର୍ଣ୍ଣ କଥା ସରିଛି ଆରାମରେ।
ସୋ ଜଷ୍ଟ ଏବେ ଏବେ ପ୍ରୋଗ୍ରାମ ସରିଲା। ମାନେ ମୁଁ ସତରେ ଏତେ ଖୁସି, ପୁରା ଫ୍ରଣ୍ଟରେ ବସିକି ସୋନୁ ନିଗମ ସାର୍ଙ୍କୁ ଦେଖିଛି। ତାଙ୍କୁ ଗୀତ ପାଇଁ ମୁଁ ବୋଧେ ମାସେ ପୂର୍ବରୁ ଯେବେଠୁ ଜାଣିଲି କି ସୋନୁ ନିଗମ ସାର୍ ଆସୁଛନ୍ତି ପାରାଦୀପରେ, ଫର୍ଷ୍ଟ ଟାଇମ୍ ପାରାଦୀପରେ କନସର୍ଟ ହେଉଛି, ଫର୍ଷ୍ଟ ଟାଇମ୍ ବଲିଉଡ ସିଙ୍ଗର ଆସିକି ଏତେ ବଢ଼ିଆ ପରଫର୍ମାନ୍ସ, ମୁଁ ୱାନ୍ ମନ୍ଥ ତଳେ ମୁଁ ଏକ୍ସାଇଟେଡ୍ ଥିଲି ଆଣ୍ଡ ରାଇଟ୍ ନାଉ ଲିଟରାଲି ମୁଁ ଶିଭର କରୁଛି। ମୋର ସେଟଅପ୍ ଗେଟଅପ୍ ଦେଖି ଭାବୁଥିବେ, ମାନେ ଲାଇକ୍ କ୍ୟାମେରାଠୁ ନେଇକି ଏଭ୍ରିଥିଙ୍ଗ I have.
ନୁହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ମୁମକିନ କରିଛି। ପାରାଦୀପ ଭଳିଆ ଜାଗାରେ ଫର୍ଷ୍ଟ ଟାଇମ୍ ଏତେ ବଡ଼ ଗୋଟେ concert with the Padma Shri award singer Sonu Nigam ସାର୍ଙ୍କୁ ଆଣିକି ପାରାଦୀପ ଲୋକମାନେ ପୁରାପୁରି କ୍ରେଜି ହେଇଯାଇଛନ୍ତି। ଲିଟରାଲି ଏବେ ବି ମୋ ପଛରେ, ଆଗରେ, ସବୁ ଜାଗାରେ ତାଙ୍କ ଗୀତ ହିଁ ବାଜୁଛି। ମୋ କାନରେ ବି ଇନଫ୍ୟାକ୍ଟ ତାଙ୍କ ଗୀତ ବାଜୁଛି ରାଇଟ୍ now also. ଜଣେ ଜଣେ ରୁହନ୍ତି, ଲାଇକ୍ ଗୋଟେ ସ୍ୱପ୍ନ ବହୁତ ଜଣଙ୍କର ଏମିତି ରହିଯାଏ, ଯେଉଁମାନଙ୍କୁ ଆମେ ଟିଭିରେ ଦେଖୁଛୁ, ସେମାନଙ୍କୁ ଆଖି ସାମ୍ନାରେ ଦେଖିବାର। ଆଜି ମୁଁ ଗୋଟେ ଏମିତିଆ ମାନେ ଲାଇକ୍ ଗୋଟେ ଏମିତିଆ ଝିଅ ହେଇଯାଇଛି କି ପୁରା ମାନେ ସୋନୁ ନିଗମ ମୋଠୁ ଲାଇକ୍ ଓନ୍ଲି 10 ଷ୍ଟେପ୍ସ ଦୂର ଥିଲେ ଆଉ ମୁଁ ତାଙ୍କୁ ଦେଖିଛି, ଆଣ୍ଡ ସିଏ ଲିଟରାଲି ୱେଭ୍ କରୁଥିଲେ ମୋତେ ଦେଖିକି ବି, and like the flying kisses and everything, like ତାଙ୍କୁ ଦେଖିକି ବହୁତ ବହୁତ ହ୍ୟାପି ଲାଗିଲା। ତାଙ୍କ voice literally very very good, ମାନେ ଯୋଉଟା ଆମେ ଶୁଣୁଛୁ ତା ଅପେକ୍ଷା ବି ଆହୁରି ବହୁତ ଭଲ। ଖାଲି ଯିଏ ଦେଖିଛନ୍ତି, ଯିଏ ଆଜି ଶୁଣିଛନ୍ତି ଏଇ କନସର୍ଟରେ, ସେଇ ଜାଣିଛନ୍ତି, ଆଉ ଯିଏ ମିସ୍ କରିଛନ୍ତି ସେ ବହୁତ ବଡ଼ ଜିନିଷ ମିସ୍ କରିଦେଇଛନ୍ତି।